ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଭାବେ ମୋ ଜୀବନ ବହୁତ ଅସୁବିଧାରେ ଅଛି, ବହୁତ କଷ୍ଟ ଭିତରେ ଅଛି, ମୁଁ ବହୁତ ଅସହାୟ ହୋଇକି ଅଛି, ନିରୁପାୟ ହୋଇକି ଅଛି, ମୋର ସବୁ ରାସ୍ତା ବନ୍ଦ ହୋଇଗଲାଣି, ଚାରିକଡ଼ ମୋ ପାଇଁ ଅନ୍ଧକାର ଅନ୍ଧକାର ଅନ୍ଧକାର, ସବୁ ରାସ୍ତା ମୋ ପାଇଁ ବନ୍ଦ, ସେତେବେଳେ ମଣିଷ ଭାବିବା ଦରକାର ଆମ ପାଇଁ 99ଟି ଦ୍ୱାର ହୁଏତ ବନ୍ଦ ହୋଇଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ଦ୍ୱାର ଆମ ପାଇଁ ନିଶ୍ଚିତ ଖୋଲା ହୋଇକରି ଥିବ। ଆମର ଜନ୍ମ ଜନ୍ମର କର୍ମର କାରଣରୁ ହୁଏତ 99ଟି ଦ୍ୱାର ବନ୍ଦ ହୋଇଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ଈଶ୍ୱରଙ୍କ କୃପାରୁ ନିଶ୍ଚିନ୍ତ ଗୋଟିଏ ଦ୍ୱାର ଆମ ପାଇଁ ଖୋଲା ଥିବ। 99ଟି ବନ୍ଦ ଦ୍ୱାର ଆଡ଼କୁ ଆମେ ଯଦି ନଜର ପକାଇବା, ଏହା ଆମର ଜୀବନର ନିରାଶା ଅଟେ। କିନ୍ତୁ ଗୋଟିଏ ଖୋଲା ଥିବା ଦ୍ୱାରକୁ ଯଦି ଆମେ ନଜର ପକାଇବା, ଏହା ଆମ ଜୀବନର ଆଶା ଅଟେ। ଯେତେବେଳେ ମଣିଷ 99ଟି ବନ୍ଦ ଥିବା ଦ୍ୱାର ଆଡ଼କୁ ନଜର ପକାଇ କାନ୍ଦିବାକୁ ଲାଗେ, ମୋ ଜୀବନରେ ସବୁ ହରାଇଦେଲି, ମୋ ଜୀବନରେ ଆଉ କିଛି ନାହିଁ, ସବୁଆଡ଼େ ମୋ ପାଇଁ ଅନ୍ଧକାର ଅନ୍ଧକାର ଅନ୍ଧକାର, ମୋ ଜୀବନ ବହୁତ କଷ୍ଟରେ ବିତୁଛି, ସମସ୍ୟା ଭିତରେ ବିତୁଛି, ସେତେବେଳେ ମଣିଷ ଜୀବନ ବିଷାଦମୟ ହୋଇଉଠେ। ଯେତେବେଳେ ମଣିଷ ଭାବେ ଯେତିକି ମିଳିଛି ମଣିଷ ସେତିକିରେ ସନ୍ତୁଷ୍ଟ, ଯେତିକି ପ୍ରାପ୍ତ ତାହା ହିଁ ମୋ ପାଇଁ ପର୍ଯ୍ୟାପ୍ତ, ସେତେବେଳେ ମଣିଷ ଜୀବନ ଆନନ୍ଦମୟ ହୋଇଯାଏ। ଆମେ ମଣିଷ ହେଇକି ଜନ୍ମ ହେବା ଏହା ଆମ ହାତରେ ନଥିଲା। ଆମେ ଧନୀ ଘରେ ଜନ୍ମ ହେବା କି ଗରିବ ଘରେ ଜନ୍ମ ହେବା ଏହା ମଧ୍ୟ ଆମ ହାତରେ ନଥିଲା। ଆମେ ଗାଁରେ ଜନ୍ମ ହେବା କି ସହରରେ ଜନ୍ମ ହେବା ଏହା ମଧ୍ୟ ଆମ ହାତରେ ନଥିଲା। କିନ୍ତୁ ଜନ୍ମ ଓ ମୃତ୍ୟୁ ମଧ୍ୟରେ ଯେଉଁ ଜୀବନଟା ଆମକୁ ମିଳିଛି, ସେହି ଜୀବନଟା କେମିତି ଆମେ ଜିଇବା, କେଉଁ ଢଙ୍ଗରେ ଜିଇବା, ବିଷାଦମୟ କରି ଯିବା କି ଆନନ୍ଦମୟ କରି ଯିବା, ସେ ନିର୍ଣ୍ଣୟ ହେଉଛି ଆମର, ତାହା ଆମ ହାତରେ ଅଛି। ଯଦି ଜୀବନରେ ଜିଇବାର କଳା ଆମେ ଶିଖିଯିବା, ଆମେ ଆମ ଜୀବନକୁ ଆନନ୍ଦମୟ କରିଦେବା। ଯଦି ଜୀବନରେ ଜିଇବାର କଳା ଆମେ ନ ଶିଖିପାରିବା, ଆମେ ଆମ ଜୀବନକୁ ବିଷାଦମୟ କରିଦେବା। ମଣିଷ ଯଦି ଜିଇବାର କଳା ଶିଖିଯିବ, ଆମ ଜୀବନ ଆମ ପାଇଁ ବରଦାନ ପାଲଟିଯିବ। ମଣିଷ ଯଦି ଜିଇବାର କଳା ନ ଶିଖିପାରିବ, ଆମ ଜୀବନ ଆମ ପାଇଁ ଅଭିଶାପ ପାଲଟିଯିବ। ମଣିଷ ଯଦି ଜିଇବାର କଳା ଶିଖିଯିବ, ଆମ ଜୀବନ ଆମ ପାଇଁ ସ୍ୱର୍ଗ ପାଲଟିଯିବ। ମଣିଷ ଯଦି ଜିଇବାର କଳା ନ ଶିଖିପାରିବ, ଆମ ଜୀବନ ଆମ ପାଇଁ ନର୍କ ପାଲଟିଯିବ। ମଣିଷ ଯଦି ଜିଇବାର କଳା ଶିଖିଯିବ, ତାହେଲେ ବିବାହର 25 ବର୍ଷ ପରେ ମଧ୍ୟ ସେହି ଉତ୍ସାହ, ସେହି ଭଲ ପାଇବା, ସେହି ସମ୍ପର୍କ ଜାରି ରହିବ। ଯଦି ଜିଇବାର କଳା ନ ଶିଖିପାରିବା, ତାହେଲେ ବିବାହର 6 ମାସ ପରେ ଛାଡ଼ପତ୍ର ଦିଆନିଆ ହେଇଯିବ। ତେଣୁ ଆମେ ଜିଇବାର କଳା ଶିଖିବା ଦରକାର। ଯଦି ଆମେ ଜିଇବାର କଳା ଶିଖିବା, ଆମେ ପ୍ରତ୍ୟେକ ପରିସ୍ଥିତିରେ ଆନନ୍ଦ ଉଠାଇ ପାରିବା ଓ ପ୍ରତ୍ୟେକ ପରିସ୍ଥିତିରେ ଆମେ ଆନନ୍ଦରେ ବଞ୍ଚିପାରିବା। ମନ୍ଦିର ପାଖରେ ଜଣେ ନିରାଶ ହୋଇ ବୁଲୁଥିଲେ, ହତାଶ ହୋଇ ବୁଲୁଥିଲେ। ଯେମିତି ଜଣାପଡ଼ୁଥିଲା ସବୁତକ ଦୁଃଖ ତାଙ୍କରି ପାଖରେ ଅଛି। ସେ ଏହି କଥା ଭାବୁଥିଲା। ମନ୍ଦିର ପରିସରରେ ବୁଲୁଥିବା ସମୟରେ ସେ ଦେଖିଲେ ଜଣେ ଭିକାରୀ ଆନନ୍ଦ ମନରେ ଗୀତ ଗାଉଛି, ଆନନ୍ଦ ମନରେ ବସିଛି, ସତେ ଯେମିତି ସବୁତକ ସୁଖ ତାହାରି ପାଖରେ ଅଛି। ସେ ଯୁବକ ଜଣକ ସେ ଭିକାରୀକୁ ଦେଖି ଭାବିଲା, ଏ ତ ଜଣେ ଭିକାରୀ, ପୁଣି ସହଜରେ ସେ ଛୋଟା, ସେ ଏତେ ଆନନ୍ଦ ମନରେ କେମିତି ବଞ୍ଚୁଛି, ଏତେ ଆନନ୍ଦରେ ସେ କେମିତି ଗୀତ ଗାଇପାରୁଛି? ସେ ଭିକାରୀର ଆନନ୍ଦର ରାଜକୁ ଖୋଜିବା ପାଇଁ, ସେ ଭିକାରୀ ଭିତରେ ଥିବା ଖୁସିର ରାଜକୁ ଜାଣିବା ପାଇଁ ଏ ଯୁବକ ଜଣକ ଭିକାରୀ ପାଖରେ ଯାଇ ପହଞ୍ଚିଲେ ଓ ଭିକାରୀକୁ ପଚାରିଲେ, ଆରେ ଭାଇ, ତୁମେ ତ ଛୋଟା, ଠିକ୍ସେ ଚାଲିପାରୁନ, ସହଜେ ଭିକ ମାଗୁଛ, ତୁମେ ଏତେ ଖୁସିରେ କେମିତି ବଞ୍ଚିପାରୁଛ? ସେ ଭିକାରୀ ଜଣକ କହିଲା, ମୁଁ ସିନା ଛୋଟା, ମୁଁ ଠିକ୍ ଭାବେ ଚାଲିପାରୁନି, କିନ୍ତୁ ମୋ ପାଖରେ ଯେଉଁ ବ୍ୟକ୍ତି ଜଣେ ଅଛି ତାର ଗୋଡ଼ ଦୁଇଟା ନାହିଁ। ଭଗବାନ ମୋତେ କେତେ କୃପା କରିଛନ୍ତି, ମୁଁ ଛୋଟେଇ ଛୋଟେଇ ଚାଲିପାରୁଛି। ମୋ ପାଖରେ ଯାହା ନାହିଁ ସେଥିପାଇଁ ମୁଁ କେବେ ଦୁଃଖ କରୁନାହିଁ, ଯାହା ଅଛି ତାହାର ଆନନ୍ଦ ମୁଁ ଉଠାଉଛି। ଯଦି ଆମ ଜୀବନରେ ଆମେ ଏମିତି ଭାବିବା, ଆମ ପାଖରେ ଯାହା ନାହିଁ ସେଥିପାଇଁ ଆମେ ଦୁଃଖ କରିବା ନାହିଁ, ଯାହା ଅଛି ତାହାର ଆନନ୍ଦ ନେବା, ତାହେଲେ ଆମେ ଜିଇବାର କଳା ଶିଖିଯିବା। ଯଦି ଆମ ପାଦରେ ଜୋତା ନାହିଁ, ସେତେବେଳେ ଆମେ ଏମିତି ଭାବିବା ଦୁନିଆରେ ଅନେକ ଲୋକ ଅଛନ୍ତି ସେମାନଙ୍କର ପାଦ ବି ନାହିଁ। ଯଦି ଆମର ଚାଳିଆ ଘର ଖଣ୍ଡେ ଅଛି, ସେତେବେଳେ ଆମେ ଏମିତି ଭାବିବା ଏବେ ବି ଦୁନିଆରେ ଅନେକ ଲୋକ ଅଛନ୍ତି ଯିଏକି ରାସ୍ତା କଡ଼ରେ ଶୋଉଛନ୍ତି। ଯଦି ଆମର ମୋଟର ସାଇକେଲଟିଏ ଅଛି, ସେତେବେଳେ ଆମେ ଏମିତି ଭାବିବା ଏବେ ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାଙ୍କର ସାଇକେଲ ଖଣ୍ଡେ ବି ନାହିଁ।
ତେଣୁ ଆମ ଜୀବନରେ ଯେତିକି ମିଳୁଛି ସେତିକିରେ ଆମେ ସନ୍ତୁଷ୍ଟ ରହିଯିବା। ଯାହା ଅଛି ତାହା ଭିତରେ ସନ୍ତୁଷ୍ଟ ହେଇଯିବା, ଯାହା ନାହିଁ ତାହାକୁ ପାଇବାକୁ ଚେଷ୍ଟା କରିବା। ଆମ ଜୀବନ ଆନନ୍ଦମୟ ହୋଇଉଠିବ, ଆମେ ବିଷାଦରୁ ମୁକ୍ତ ହୋଇପାରିବା। ଆଉ ଯଦି ଟିକେ ଉର୍ଦ୍ଧ୍ୱକୁ ଯିବା, ଆମେ ଏତିକି ଭାବିପାରିବା ଓ ଖୁସି ହୋଇପାରିବା, ଆଜିର ଦିନରେ ସଂସାରରୁ ମଶାଣି ଭୂଇଁକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଉଛନ୍ତି। ସେହି ମୃତ୍ୟୁର ତାଲିକା କରୁଥିବା ପରମେଶ୍ୱର ପରମପିତା ଆଜିର ଦିନରେ ତାଙ୍କର ମରିବାର ତାଲିକାରେ ଆମ ନାଁଟା ଲେଖିନାହାନ୍ତି। ଆମେ ବଞ୍ଚିଛନ୍ତି, ସଂସାରକୁ ଦେଖିବାର ସୁଯୋଗ ପାଉଛନ୍ତି। ଅନ୍ତତଃ ପକ୍ଷେ ଏତିକି ଭାବି ଆମେ ଖୁସି ହେଇପାରିବା ତ? ବାସ୍ତବରେ ବସ୍ତୁରେ ସୁଖ ନଥାଏ, ଆମ ବିଚାରରେ ସୁଖ ଥାଏ। ବାସ୍ତବରେ ବସ୍ତୁରେ ଆନନ୍ଦ ନଥାଏ, ଆମ ବିଚାରରେ ଆନନ୍ଦ ଥାଏ। ଆମ ବିଚାରକୁ ଉର୍ଦ୍ଧ୍ୱକୁ ନେବା। ଯଦି ଏ ଛୋଟ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ତା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍ you.